ଅକ୍ଟୋବର ମାସରେ ବାତ୍ୟାର ଭୟ। ଆରବ ସାଗରରେ ଆସୁଛି ବାତ୍ୟା। ଆସନ୍ତା 12 ଘଣ୍ଟାରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ରହିଛି ସମ୍ଭାବନା। ଉତ୍ତର ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଦ୍ୱାରକାଠାରୁ 240 ଏବଂ ପୋରବନ୍ଦରଠାରୁ 270 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପାକିସ୍ତାନ କରାଚିରୁ 400 କିଲୋମିଟର ଦକ୍ଷିଣରେ ରହିଛି ଅବସ୍ଥିତ। ଗତ 6 ଘଣ୍ଟା ହେଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 13 କିଲୋମିଟର ବେଗରେ ଆଗକୁ ବଢୁଛି ଅବପାତ। ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ତାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ଅନୁମାନ କରିଛି ଆଇଏମ୍ଡି। ଅକ୍ଟୋବର 3ରୁ 6 ତାରିଖ ପର୍ଯ୍ୟନ୍ତ ଅଶାନ୍ତ ରହିବ ଆରବ ସାଗର। ଗୁଜୁରାଟ, ମହାରାଷ୍ଟ୍ର, ପାକିସ୍ତାନ ଉପକୂଳ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଅଶାନ୍ତ ରହିବ। ସେପଟେ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ଉତ୍ତରାଖଣ୍ଡ ଭଳି ଜଳ ପ୍ରଳୟର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଘର ଭିତରେ ବି ପାଣି ପଶିଯାଇଛି। କେତେକ ସ୍ଥାନରେ ରାସ୍ତା ତ କେଉଁଠି କଲଭର୍ଟ ଉଭୟ ଭାସିଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ବିରାଟକାୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଆରବ ସାଗରରେ ଆସୁଛି ବାତ୍ୟା। ସୁ ସୁ ହୋଇ ମାଡ଼ି ଆସୁଛି ପବନ, ନବ ଭୟଙ୍କର ରୂପ। ଏଭଳି କିଛି ପୂର୍ବାନୁମାନ କରିଛି ଆଇଏମ୍ଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।